କାଜୁ ବଢ଼ିଆ ଲାଗୁଛି। ତ କେତେ ବଡ଼ ଟିକେ ବରଗଛ ରହିଛି। ଫ୍ରଣ୍ଟରେ ଦୁଇଟି ସିଂହ ରହିଛନ୍ତି। ଏ ହେଉଛି କୋଣାର୍କ ମାର୍କେଟ। ଆମେ ବି କୋଣାର୍କ ମାର୍କେଟ ଭିତରେ ଯାଉଛୁ। ଏପଟେ ରହିଛି ଚନ୍ଦ୍ରଭାଗାକୁ ରାସ୍ତା ରହିଛି। ଏପଟେ କୋଣାର୍କ ମନ୍ଦିର, ସନ୍ ଟେମ୍ପଲକୁ ରାସ୍ତା। ଏବେ ଆମେ ଟର୍ନ ନେବା। ଏଠି ରହିଛି କୋଣାର୍କ ଯାତ୍ରୀ ନିବାସ। ଏଠି ରହିଛି ମୁକ୍ତାକାଶ ରଙ୍ଗମଞ୍ଚ, open air theatre Konark. Tourist office Konark ରହିଛି ଏଠି। ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏ ରୋଡ଼। ଏଠି ରହିଛି ପୁରାତତ୍ତ୍ୱ ସଂଗ୍ରହାଳୟ କୋଣାର୍କ। ରହିଛି କୋଣାର୍କ ପୋଲିସ ଷ୍ଟେସନ। ବହୁତ ବଡ଼ ମାର୍କେଟ ରହିଛି। ଏଠି ରହିଛି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଏବେ ଏହା ନିର୍ମାଣ କରାଯାଇଛି। ପିପିଲି 43 kilometre, Bhubaneswar 63 kilometre. ଲେଫ୍ଟକୁ ରହିଛି ଭଗବତୀ ଟେମ୍ପଲ, ଭଗବତୀ ମନ୍ଦିରକୁ ଗୋଟେ ରାସ୍ତା ରହିଛି। ଠିକ୍ ଫ୍ରଣ୍ଟରେ ରହିଛି କୋଣାର୍କ ଭଗବତୀ ମହାବିଦ୍ୟାଳୟ ରହିଛି। ଚାଲନ୍ତୁ, ଏବେ ଆମେ ଏ ରୋଡ଼ ଦେଇ ଯିବା। ଏପଟ ସାଇଡ଼ରେ କାଜୁ ଜଙ୍ଗଲ ରହିଛି, କାଜୁର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏଠି ଲେଫ୍ଟ ସାଇଡ଼ରେ ରହିଛି ଜବାହର ନବୋଦୟ ବିଦ୍ୟାଳୟ ରହିଛି। ଠିକ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରହିଛି ଭେଙ୍କଟେଶ୍ୱର ସ୍କୁଲ କୋଣାର୍କ, CBSE। ଇଏ ରହିଛି ନବୋଦୟ ଲିଡରସିପ୍ ଇନଷ୍ଟିଚ୍ୟୁଟ୍ କୋଣାର୍କ। ଫାଇନାଲି ଆମେ ଭଗବତୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇ ଦେଖିବା କ'ଣ କ'ଣ ସବୁ ରହିଛି। ବହୁତ ଗୋଟେ ବଡ଼ ବରଗଛ ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ କାଜୁ ଜଙ୍ଗଲ ରହିଛି। ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିରର ମେନ୍ ଯେଉଁ ଗେଟ୍ ରହିଛି। ଫ୍ରଣ୍ଟରେ ଦୁଇଟି ସିଂହ ରହିଛନ୍ତି। ମା ଭଗବତୀ ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିବା। ଇଏ ରହିଛି ମନ୍ଦିରର ଭିତର। ଏଠି ଦୀପ ରହିଛି, ଭୋଗ ସାମଗ୍ରୀ ରହିଛି। ଆପଣ ଭୋଗ ସାମଗ୍ରୀ, ଦୀପ ଏଠୁ ନେଇପାରିବେ।
ପଇସା ରଖିବି।
ମାଙ୍କର ଯେଉଁ ଭିତର ମନ୍ଦିର ରହିଛି, ଏଇ ଟାଇପ୍ର ରହିଛି। ଏହାର ଚାରି ସାଇଡ଼ରେ ପୁରା ଜଙ୍ଗଲ ରହିଛି। ମନ୍ଦିର ଭିତରେ ବହୁତ ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ଦେଖନ୍ତୁ, ମହାକାଳୀ, ମହାକାଳୀ ତାଙ୍କର ଏଠି ଫଟୋଚିତ୍ର ରହିଛି। ମା ଭଗବତୀ ରହିଛନ୍ତି।
ସସାଙ୍ଗାୟ ସାଙ୍ଗପଙ୍ଗାୟ ସପରିବାରାୟ ସାଇଧନାଭ୍ୟಂ ସ୍ୱରୂପ ଭୋଗ ନୈବେଦ୍ୟं ସ୍ୱାହା। ନୈବେଦ୍ୟं ନମଃ ନୈବେଦ୍ୟାର୍ଥେ ଗଙ୍ଗାଧ୍ୟାଚମନ ଜଳಂ ସୁଧା ନମଃ।
ମନ୍ଦିରର ବାହାରେ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ରହିଛି। ଏଠି ଲୋକମାନେ ଏନଗେଜମେଣ୍ଟ ଏବଂ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଏଠି ହୋଇଥାଏ। ବହୁତ ସଂଖ୍ୟାରେ ଲୋକ ଏଠି ଆସିଥାନ୍ତି। ରୋଷେଇ କରିବା ପାଇଁ ବହୁତ ସୁବିଧା ରହିଛି ଏଠି ଏବଂ ଶାନ୍ତ ପରିବେଶ ରହିଛି। ଆପଣଙ୍କୁ ଆସିଲେ ମାଇଣ୍ଡ ବି ଫ୍ରେଶ୍ ଲାଗିବ। ଦେଖନ୍ତୁ, ଏଠି ରୋଷେଇ କରିବା ପାଇଁ ଗୋଟେ ଘର ଟାଇପ୍ର ରହିଛି। ବର୍ଷା ହେଲେ ମଧ୍ୟ ରୋଷେଇବାସ କରିବାରେ କୌଣସି ଅସୁବିଧା ହେବନି। କାଜୁ ରହିଛି। କାଜୁ ବଢ଼ିଆ ଲାଗୁଛି। ଏଠୁ କାଜୁ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି। ଏ ଭିତରେ ବହୁତ କାଜୁ ଜଙ୍ଗଲ ଅଛି, ବଡ଼ ବଡ଼। ପାନୀୟ ଜଳ ପାଇଁ ଟ୍ୟୁବୱେଲ୍ ଏଠି ରହିଛି। ବର୍ତ୍ତମାନ କେତେ ବଡ଼ ଏଠି ବରଗଛ ରହିଛି। ଏଠି ଦୋକାନ ରହିଛି, ଏବେ ବନ୍ଦ ହୋଇଯାଇଛି। ଏଠି ଡ୍ରିଙ୍କିଂ ୱାଟର ବି ସୁବିଧା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ।
ଭଲ ଡିସିସନ୍ ନିଆଯାଇଛି। ଏ ସାଇଡ଼ରେ ରହିଛି ରୋଷଶାଳା ରହିଛି, ମା ଭଗବତୀଙ୍କର ରୋଷଶାଳା ରହିଛି। ସେଠି ଟ୍ୟାପ୍ର ସୁବିଧା ରହିଛି ପାଣିର। ସେଠି ମଧ୍ୟ ଚାନି ରହିଛି ରୋଷେଇ କରିବା ପାଇଁ। ଠିକ୍ ଏହାର ସାଇଡ଼ରେ ଗୋଟେ ରହିଛି ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ମଠ ରହିଛି। ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲି ଯାଇଛୁ ଏବଂ ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।